ଆମର ଯେଉଁ ଗୋ ସେବା କମିଟି ଯେଉଁ ଆମର ଆସିଥିଲେ, ତାଙ୍କ ସହିତ ଏବଂ ପୋଲିସର ଉପସ୍ଥିତିରେ ଆମର ମ୍ୟୁନିସିପାଲିଟି ଆମର ଚେୟାରପର୍ସନ୍ ଏବଂ ଆମର ଯେତିକି ସବୁ ଜମାଦାର ମାନେ ସବୁ ଥିଲେ ସାନିଟେସନ୍ ବାଲା, ତାଙ୍କ ସହିତ ଆମର ଏଇଟା ଆଲୋଚନା ହେଇଥିଲା। ଆପଣ ଦେଖୁଥିବେ କି ରାସ୍ତାରେ ମାନେ ସବୁ ଏରିଆରେ ମାନେ ଗାଈ ଗୋରୁ ସବୁ ମାନେ ଲୋକମାନେ ମାନେ ଛାଡ଼ି ଦେଉଛନ୍ତି, ଯେଉଁଟା ପାଇଁକି ଆମର ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି। ଆଉ ସେଠି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି ଏବଂ ଆକ୍ସିଡେଣ୍ଟ ବି ବହୁତ ଟାଇମ୍ ହେଉଛି। ଯେବେ ଯେବେ ଗୋଟେ ଗାଈର ଆକ୍ସିଡେଣ୍ଟ ହେଉଛି, ସେବେ କ୍ଲେମ୍ କରିବାକୁ ବି କେଉଁ ବି ତା ଓନର୍ ଆସୁନାହାନ୍ତି। ତ ଆମେ ଡୋମେଷ୍ଟିକ୍ ଆନିମାଲ୍ ହିସାବରେ ତାଙ୍କୁ ଯାହା ବି ତାଙ୍କର ରାଇଟ୍ ଅଛି, ତା ସେଇଟା ବହୁତ ଜରୁରୀ ଅଛି। ତେଣୁ ଆମେ ବାରମ୍ବାର ମାଇକିଂ ବି କରୁଛୁ। ମାଇକିଂ କଲା ସତ୍ତ୍ୱେ କିଛି ବି ସେମାନେ ମାନେ ତାର ଉପରେ ସିରିୟସନେସ୍ ନେଉନାହାନ୍ତି। ତେଣୁ ଆମେ ଗୋଟେ ଆଜି ମିଟିଂ କରିଥିଲୁ ଚେୟାରମ୍ୟାନ୍ ସାର୍ଙ୍କର ଅଧ୍ୟକ୍ଷତାରେ କି ଯେଉଁ ସବୁ ଗାଈ ବୁଲୁଛନ୍ତି ବାହାରେ, କି ଷଣ୍ଢ ହେଉ କି ଯାହା ବି ଡୋମେଷ୍ଟିକ୍ ଆନିମାଲ୍ ବୁଲୁଛନ୍ତି, ତାଙ୍କୁ ଆମେ ଆମ ଗୋଶାଲାକୁ ନେଇଯିବୁ ଏବଂ ସେଟାକୁ ଆମେ ଷ୍ଟ୍ରିକ୍ଟଲି ନେବୁ। ତାର ଉପରେ ଫାଇନ୍ ବି ପଡ଼ିବ ଆଉ ଯେଉଁମାନେ ବାରମ୍ବାର ରିପିଟ୍ କରିବେ, ତାଙ୍କ ନାଁରେ ଆମେ ଏଫଆଇଆର୍ ବି ଲଞ୍ଚ କରିବୁ। ତ ସେଇ ହିସାବରେ ଗୋଟେ ଆଜି ତାଙ୍କ ସହିତ ଗୋଟେ ଆମର ଚୁକ୍ତି ହେଇଛି ଏବଂ ତାଙ୍କୁ ଆମେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବି କହିଛୁ ଗୋଶାଲା କମିଟି, ଗୋ ସେବା କମିଟି ତରଫରୁ। ତ ଯାହା ବି ଆମେ ଡିସାଇଡ଼୍ କରିଛୁ, ସେଇଟାକୁ ଆମେ ଅତି ଶୀଘ୍ର ଇମ୍ପ୍ଲିମେଣ୍ଟ କରିବୁ। ଆଉ ଆମେ ଆଶା କରିବୁ କି ଲୋକମାନେ ତାଙ୍କ ଗୃହପାଳିତ ଯେଉଁ ଗାଈ ଗୋରୁ ଏସବୁ ଅଛନ୍ତି, ସେମାନଙ୍କୁ ଆଉ ଏମିତି ବାହାରେ ଛାଡ଼ିବେ ନାହିଁ।
ଏ ଯେଉଁ ବାହାରେ ଯେଉଁ ବୁଲା ଗାଈ ଗୋରୁ ସବୁ ବୁଲୁଛନ୍ତି, ସେମାନଙ୍କୁ କେମିତି ଟ୍ରେସ୍ କରାହେବ, କେମିତି ନିଆହେବ ସାର୍? ନେବା ପାଇଁ କ'ଣ ଆମ ପାଖରେ ବ୍ୟବସ୍ଥା ଅଛି?
ବର୍ତ୍ତମାନ ତ ଆମ ପାଖରେ ସେମିତି କିଛି ମାନେ ବ୍ୟବସ୍ଥା ନାହିଁ, ବଟ୍ ଆମେ ମ୍ୟାନୁଆଲି ଆମ ଯେହେତୁ ସାନିଟେସନ୍ ଟିମ୍ ଅଛନ୍ତି, ସେମାନେ ତାଙ୍କୁ ଚଲେଇ ଚଲେଇକି ନେଇକି ଯିବେ। ପରବର୍ତ୍ତୀ ସମୟରେ ଆମେ ଗୋଟେ ଗାଡ଼ି ବ୍ୟବସ୍ଥା କରିବୁ। ଯେହେତୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଚାଲିବ, ଆମ ଜୟପୁର ମ୍ୟୁନିସିପାଲିଟିରେ ଏଇଟା ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। ତ ଆମେ ଯେଉଁଠି ବି ଦେଖିବୁ କି ବାହାରେ ଏମିତି ବୁଲୁଛନ୍ତି, ଅଧିକ ଦିନ ଯାଏ ବୁଲୁଛନ୍ତି, ତାଙ୍କୁ ଆମେ ନେଇଯିବୁ ମ୍ୟାନୁଆଲି ଏବଂ ସେଟାକୁ ଗୋଶାଲା ନେଇଗଲା ପରେ ତାଙ୍କର ଓନର୍ ଯେବେ ଆସିବେ, ସେମାନେ ନିହାତି ଭାବେ କ୍ଲେମ୍ କରିବେ କି କୁଆଡ଼େ ଗଲା। ତ ଗୋଶାଲାରେ ସେ ହେଭି ଫାଇନ୍ ଦେଇକି ସେ ତାକୁ ନେବେ। 15 ଡେଜ୍ ପରେ ଯଦି କିଏ କ୍ଲେମ୍ କରୁନି, ଦେନ୍ ତାକୁ ଆମେ ଅକ୍ସନ୍ କରିଦେବୁ। ଆଉ ମାନେ ଯିଏ 15 ଡେଜ୍ ପରେ ଆସିଲେ ବି ଆମେ ତାଙ୍କୁ ଦେବୁ ନାହିଁ। ଯିଏ ଆମ ଏଇଟାରେ ଆଇନ ମାନେ ଯେଉଁ ବିରୋଧ ଯିଏ କରିବ, ତାଙ୍କ ନାଁରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।